ମୁଁ ପଇସା ଧରିନି, ଜବରଦସ୍ତ ଖୋଳରେ ପୁରେଇ ଆଣି ମୋ ପକେଟେ ପୁରେଇଲା ପରେ ଧରିଛନ୍ତି।
ଆଜ୍ଞା।
ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ 80,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜମି ଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦକୁ ନେଇ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଠାରୁ ଗତକାଲି 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି 80,000 ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ ମିଳିତରେ ଏହି ଚଢ଼ାଉ ହୋଇଥିଲା।
ମୁଁ ପଇସା ଧରିନି, ଜବରଦସ୍ତ ଖୋଳରେ ପୁରେଇ ଆଣି ମୋ ପକେଟେ ପୁରେଇଲା ପରେ ଧରିଛନ୍ତି।
ଆଜ୍ଞା।
ଏହି ମାଲକାନଗିରି ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ଜୀବନ ମଣ୍ଡଳ ବୋଲି ଜଣେ ମାଲକାନଗିରିର ଲୋକ ପାଖରୁ 144 କେସ୍ ଗୋଟେ ଡ୍ରପ୍ କରିବା ପାଇଁ ବୋଲି 80,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କର ଅଫିସରେ ସେ ରେଡ୍ ହ୍ୟାଣ୍ଡେଡ଼ ଧରାପଡ଼ିଛନ୍ତି।
ସାର୍, ତାଙ୍କ ଘରେ କିଛି ଚଢ଼ଉ ହେଇଛି, କିଛି ବାହାରିଛି କ'ଣ?
ତାଙ୍କର ମାଲକାନଗିରି ସ୍ଥିତ ଅଫିସିଆଲ କ୍ୱାର୍ଟରରେ ସର୍ଚ୍ଚ କରାଯାଇଛି। ତାର ଆକଳନ କରାଯାଇନି, ସେଟା ପରେ ଆକଳନ କଲା ପରେ ଜଣାପଡ଼ିବ ପ୍ରପର୍ଟି କ'ଣ ବାହାରିଛି।
ତେବେ ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ 80,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏବଂ ଜମି ଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦକୁ ନେଇ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଠାରୁ ଗତକାଲି 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି 80,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।